ନମସ୍କାର, ଜୟ ଜଗନ୍ନାଥ। Welcome to ଆଉ ଗୋଟେ ଦିନ ଅଫ୍ my ଜୀବନ। ତ ମୁଁ ଏଇଠି ସକାଳୁ ଉଠି ସାରିଲିଣି। ଦେହ ତ ଏବେ ଟିକେ ଟିକେ ଭଲ ହେଇଗଲାଣି ମୋର। ତାପରେ ମୁଁ ବାହାରେ ବୁଲି ବୁଲି ଦାନ୍ତ ଘଷୁ ଘଷୁ ଦେଖିଲି ଫୁଲ ଗଛରେ ସୁନ୍ଦର ଫୁଲ ହେଇଛି, ତ ମୁଁ ତାକୁ ଟିକେ ଭିଡ଼ିଓ କରିଦେଲି। ତାପରେ ଆରାମସେ ୱେଦରକୁ ଏନ୍ଜୟ କରୁଥିଲି, କାହିଁକିନା ସକାଳୁ ସକାଳୁ ପାଗ ବହୁତ ହି ବଢ଼ିଆ ଥିଲା। ତାପରେ ଦେଖନ୍ତୁ, ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ପାଚିଛି। ମାମା ଆଜି ସକାଳେ ମୋ ପାଇଁ ସ୍ୟାଣ୍ଡୱିଚ୍ ତିଆରି କରିଥିଲେ, ବହୁତ ହି ଟେଷ୍ଟି ହେଇଥିଲା।
ଆମ୍ବ।
ଭଲ ଲାଗୁଛି?
ହୁଁ, ମତେ ଭଲ ଲାଗୁଛି।
କୁଣ୍ଡେଇ ହଉନି?
ନା, ମିଠା ଅଛି। ମତେ ଏପୁଲ, ଅଙ୍ଗୁର ଅପେକ୍ଷା ଏସବୁ ଫଳ ଭଲ ଲାଗେ, ଅଲଗା ଅଲଗା ଟେଷ୍ଟ। ଏପୁଲ, ଅଙ୍ଗୁର, କଦଳୀ ସେଗୁଡ଼ା ମଣିଷ ଖାଏ ନା। କିସ ସବୁବେଳେ ଔଷଧ ତ ଦବାକୁ ହବ ନା? କେଇ ବେଳେ ନେଇକି ଖାଉଛୁ?
ହି ହି ହା।
ହି ହି ହା ହା।
ହା ହା ହା। ନମ୍ ନମ୍ ନମ୍। ମୋ ଘରର ଅବସ୍ଥା। ଗାଳି ଦବନି, ଗାଳି ଦବନି।
ହଁ, ଏଇରକମ କରିକି ପକାନ୍ତି ନା?
ମାନେ କହିଲା ବେଳକୁ ଦୌଡ଼ିକି ଆସିଲେ ଗାଳି ଦବାକୁ।
ଆଉ ଗାଳି ଦଉଥିଲେ ଆଉ ତୁ ସେତେବେଳେ ଶୁଣିଲୁନି ଆଉ।
ହଁ, ଭଲ କଥା, ଚପଳା, ବାଏ ବାଏ।
ଏରକମ କରିକି ପକାନ୍ତି ନା ଘର ଦୁଆର?
ମା ଗୁଗୁଲୁ ରାଗୁନା ମାମା, ରାଗୁନା ମାମା, ମାମା ରାଗୁନା।
ଚୁପ୍।
ଆକ୍ଚୁଆଲିରେ ବି ମୋ ଦେହ ଖରାପ ହେବା ପରଠୁ ମୁଁ ଏତେ ଠକ ହେଇଯାଇଛି, ଘର ଟୋଟାଲି ସଜଡ଼ା ସଜଡ଼ି ନାହିଁ, କିଛି ନାହିଁ, ପୁରା ଅଳିଆ ଆବର୍ଜନା କରିକି ରଖିଛି। ତାପରେ ମାମା ଏଇଠି ଆମର ଲଞ୍ଚ ପ୍ରିପେୟାର କରୁଛନ୍ତି। ଆଜି ପୁଣି ଆଉଥରେ ମାମାଙ୍କ ହାତ ରନ୍ଧା ପୁରା ଟେଷ୍ଟି ଟେଷ୍ଟି ଲଞ୍ଚ ଖାଇବାକୁ ମିଳିଲା। ମୋତେ ତ ସେ କଲରା ଆଳୁ ଚଡ଼ଚଡ଼ାଟା ଏତେ ବଢ଼ିଆ ଲାଗୁଥିଲା, ମୁଁ ତ ପୁରା ଆଙ୍ଗୁଳି ଚାଟି ଚାଟି ଖାଇଦେଲି, ଏତେ ହିଁ ଟେଷ୍ଟି ହେଇଥିଲା। ମାମାଙ୍କ ହାତରେ ତ ସତରେ ଯାଦୁ ଅଛି। ତ ଟିଭି ଦେଖି ଦେଖି ମାମା ଆଉ ମୁଁ ବସିକି ପେଟ ଭର୍ତ୍ତି ଖାଇଦେଲୁ। ତାପରେ ମୁଁ ଚାଲିଲି ରେଡ଼ି ହେବାକୁ। ଦେଖନ୍ତୁ ତ, ଏ ଓଡ଼ିଆ ଘରର ସୁନ୍ଦରୀ ବୋହୂଟି କିଏ? ସୁନ୍ଦର ଲାଗୁଛି ନା? ମାନେ କେହି ସୁନ୍ଦର କୁହନ୍ତୁ କି ନ କୁହନ୍ତୁ, ମୁଁ ନିଜକୁ ନିଜେ ତ ସୁନ୍ଦର କହିଦେଉଛି। ମୋତେ ଶାଢ଼ୀ ପିନ୍ଧିବାକୁ ସିରିୟସଲି ବହୁତ ଭଲ ଲାଗେ, ଆଉ ଯେତେବେଳେ ବି ଶାଢ଼ୀ ପିନ୍ଧିବାକୁ ମୋତେ ଚାନ୍ସ ମିଳେ, ମୁଁ କେବେ ବି ହାତ ଛଡ଼ା କରେନି। ଆପଣମାନଙ୍କୁ ଏଇ ଗେଟଅପ୍ଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଜି ନିଜେ ମେକଅପ୍ ହେଇଛି, ମାନେ ଘର ସାରା ଏଇ ମେକଅପ୍ ଜିନିଷ ପଡ଼ିନଥିବ ସେମିତି ତ କହିହେବନି। ହଉ, ସେ ଯାହା ବି ହଉ, ମୁଁ ରେଡ଼ି ହେଇକି ଏବେ ଚାଲିଲି ସୁଟିଂ ସେଟ୍କୁ। ସେଟ୍ରେ ଯାଇ ପହଞ୍ଚୁ ପହଞ୍ଚୁ ମୋର ଦେଖା ହେଇଗଲା ପ୍ରିୟା ମ୍ୟାଡ଼ାମଙ୍କ ସହିତ। ଦେଖନ୍ତୁ, ସିଏ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି।
ଆମର ଗୋଟେ କପ୍ ଆମର।
କିନ୍ତୁ ଗୋଟେ କପ୍ ହିଁ ସେ ଧରିଛି, କିନ୍ତୁ ଗୋଟେ କପ୍ ଧରିକି କହୁଛି ଗୋଟେ କପ୍ ତମର, ଗୋଟେ। ଚେହେରା ଟିକେ ଦେଖେଇଲା ତମର। ଲିପଷ୍ଟିକ୍। ଆଜି ଏତେ ସଜବାଜ ହେଇକି ଯିବାର ଅର୍ଥ ଏଇଆ କି ଆମେ ଯାଇଥିଲୁ ବିରୂପା ମହୋତ୍ସବ। ସୁନାଇନା ସେଇଠୁ ବି ଆସିଥିଲେ, ଆମ ସେଠୁ ବି ଯାଇଥିଲେ। ଅବଭିୟସଲି ଆମେ ଚ୍ୟାନେଲ ତରଫରୁ ଯାଇଥିଲେ, ଆଉ ସେଠି ବହୁତ ସାରା ଆମେ ଏନ୍ଜୟ କଲୁ। ଆଉ ଛୋଟ ଛୋଟ ପିଲାମାନେ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ, ତାଙ୍କର ବି କିଛି କିଛି କ୍ଲିପ୍ ନେବାକୁ ମୁଁ ଟ୍ରାଏ କରିଛି, ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ଯେତେବେଳେ ଷ୍ଟେଜ୍ରେ ଆମର ଗ୍ରୁପ୍ ଡ୍ୟାନ୍ସ ହେଲା, ଆଦ୍ୟା, ଅଂଶ, ତା ସହିତ ଝିଲମିଲ ବି ଥିଲେ, ସୁନୈନା, ବିବେକ, ସେତେବେଳେ ତ ପୁରା ଧୁମ୍ ମଚିଗଲା ସେଠି। ଆଉ କ'ଣ କ'ଣ ଏନ୍ଜୟ କଲୁ, ଆପଣ ନେକ୍ସଟ ସର୍ଟରେ ଦେଖିବାକୁ ପାଇବେ।